ହରିଚନ୍ଦନପୁର-ଧୁରୁଡ଼ିଆମ୍ବ ପଞ୍ଚାୟତରୁ ଶାଳ କାଠ ଜବତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ହରିଚନ୍ଦନପୁର ବ୍ଲକ ଧୁରୁଡ଼ିଆମ୍ବ ପଞ୍ଚାୟତ ତାଳଡିହି ଗ୍ରାମ ରତ୍ନା ନାଳ ନିକଟରୁ ବନ ବିଭାଗ ଚଢ଼ାଉ କରି 8ଟି ଶାଳଗଣ୍ଡି ଜବତ କରିଛନ୍ତି। ଗତ ରାତିରେ ଦୁର୍ବୃତ୍ତମାନେ ନାଳ କୂଳରେ ଥିବା ଗଛ କାଟି ଦେଇଥିଲେ। ବନ ବିଭାଗ କାଠ କାଟିବା ସମ୍ପର୍କରେ ଖବର ପାଇଥିଲା। ଆନନ୍ଦପୁର ଡିଏଫ୍ଓ ଅଜିତ କୁମାର ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ଭଗାମୁଣ୍ଡା ବନପାଳ ଦାଶରଥୀ ବେଜ, ହରିଚନ୍ଦନପୁର ବନପାଳ ଡମ୍ବରୁଧର ମହାନ୍ତଙ୍କ ସମେତ ବନ ସୁରକ୍ଷା ବାହିନୀ ଚଢ଼ାଉ କରି 8ଟି ଶାଳ କାଠ ଗଣ୍ଡି ଜବତ କରିଥିଲେ। ଜବତ କାଠର ମୂଲ୍ୟ 70,000 ଟଙ୍କା ଉର୍ଦ୍ଧ୍ୱ ହେବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। Bureau report, KD news Odia.